ଭାରତୀୟ ମହାକାଶ ଗବେଷଣା ସଂଗଠନ (ଆଇଏସଆରଓ) ମୁଖ୍ୟ ଡକ୍ଟର ଏସ୍ ସୋମନାଥ କହିଛନ୍ତି ଯେ ଚନ୍ଦ୍ରୟାନ-4 ଏବଂ 5 ର ଡିଜାଇନ୍ ପ୍ରସ୍ତୁତ। ଆମେ ବର୍ତ୍ତମାନ ସରକାରଙ୍କ ଅନୁମୋଦନକୁ ଅପେକ୍ଷା କରିଛୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଗାମୀ 5 ବର୍ଷରେ 70 ଟି ଉପଗ୍ରହ ଉତକ୍ଷେପଣ କରିବାର ଯୋଜନା ଅଛି। ଚନ୍ଦ୍ରୟାନ-4 ମିଶନ ଚନ୍ଦ୍ରପୃଷ୍ଠରୁ ପଥର ଏବଂ ମାଟିର ନମୁନା ଆଣିବ। ଏହା ଚନ୍ଦ୍ରପୃଷ୍ଠରେ ଏକ ନରମ ଅବତରଣ କରିବ। ଏହି ମିଶନ ସ୍ପେସ୍ ଡକିଂ ସହିତ ଜଡ଼ିତ ହେବ। ଏହାର ଅର୍ଥ ହେଉଛି ଚନ୍ଦ୍ରୟାନ-4 ମଧ୍ୟବର୍ତ୍ତୀ ସମୟରେ ଖଣ୍ଡ ଖଣ୍ଡ ହୋଇ ପଠାଯିବ। ଏହା ପରେ ଏହାକୁ ସ୍ପେସ୍ ସହିତ ଯୋଡ଼ାଯିବ। ଏହା ପ୍ରଥମ ଥର ପାଇଁ ଘଟିବାକୁ ଯାଉଛି। ଇଣ୍ଡିଆନ ସ୍ପେସ୍ ଆସୋସିଏସନର ବୈଷୟିକ ଶିକ୍ଷା ପାଇଁ ଅଲ୍ ଇଣ୍ଡିଆ କାଉନସିଲର ଏକ କାର୍ଯ୍ୟକ୍ରମରେ ଡକ୍ଟର ସୋମନାଥ ଗଣମାଧ୍ୟମକୁ କଥା ହୋଇଥିଲେ। ସେ କହିଛନ୍ତି ଯେ ଚନ୍ଦ୍ରୟାନ-3 ପରେ ଚନ୍ଦ୍ରଙ୍କ ନିକଟରେ ଆମର ଅନେକ ମିଶନ ଅଛି। ଏହା ପୂର୍ବରୁ ଇସ୍ରୋ ଅଧିକାରୀମାନେ କହିଥିଲେ ଯେ 2028 ମସିହାରେ ଚନ୍ଦ୍ରୟାନ-4 ଲଞ୍ଚ ହେବ। ସେ କହିଛନ୍ତି ଯେ ଇସ୍ରୋ 5 ବର୍ଷରେ ଉତକ୍ଷେପଣ କରୁଥିବା 70 ଟି ଉପଗ୍ରହ ମଧ୍ୟରେ ଉପଗ୍ରହ ମଧ୍ୟ ନିମ୍ନ କକ୍ଷପଥରେ ରଖାଯିବ। ଏହା ବିଭିନ୍ନ ମନ୍ତ୍ରଣାଳୟ ଏବଂ ସରକାରୀ ବିଭାଗର ଆବଶ୍ୟକତା ପୂରଣ କରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଚାରୋଟି ଉପଗ୍ରହ ଆଞ୍ଚଳିକ ନାଭିଗେସନ ସିଷ୍ଟମରେ ହେବ। 2028ରେ ଚନ୍ଦ୍ରୟାନ-4 ଲଞ୍ଚ ହେବ। ଧନ୍ୟବାଦ।